ଖବରକୁ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନଥିବା କହିଛନ୍ତି ଡାକ୍ତର। କ୍ରିଟିକାଲ ଭେଣ୍ଟିଲେଟର ସହଯୋଗରେ ଅଛନ୍ତି ଅଭିଜିତ। ଏବେ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସଙ୍କ ସୂଚନା କି ଅଭିଜିତଙ୍କ ଏବେ କ୍ରିଟିକାଲ କଣ୍ଡିସନ ରହିଛି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଚିକିତ୍ସା ଚାଲିଛି। ତ ଯେଉଁଭଳି ଭାବରେ ଲିଭର ସିରୋସିସ୍ ଏବଂ ଅନେକ ଯେଉଁ ଅନ୍ୟ ମଧ୍ୟ ରୋଗ ରହିଛି, ସେଇ ଭିତରେ ଅଭିଜିତ ମଜୁମଦାର ଏବେ ଯେଉଁଭଳି ଭାବରେ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଯାହା କୁହାଯାଉଛି, ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନଥିବା କହିଛନ୍ତି ଡାକ୍ତର ଏବଂ କ୍ରିଟିକାଲ ଭେଣ୍ଟିଲେଟର ସହଯୋଗରେ ଅଛନ୍ତି ଏବଂ ତାଙ୍କ ପାଇଁ ଏକ ସ୍ପେଶାଲ ଟିମ୍ କରାଯାଇଛି। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ତା ପୂର୍ବରୁ ମଧ୍ୟ ପହଞ୍ଚିଥିଲେ ଏବଂ ତାଙ୍କର ଅପଡେଟ୍ ରଖାଯାଉଛି କି କେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ନା ନାହିଁ। ଏବଂ ଏ ଭିତରେ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ଏ ସୂଚନା ଦେଇଛନ୍ତି କି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଚିକିତ୍ସା ଚାଲିଛି, କିନ୍ତୁ ସଙ୍କଟାପନ୍ନ ଅବସ୍ଥାରେ ଏବେ ମଧ୍ୟ ଅଭିଜିତଙ୍କ ସ୍ୱାସ୍ଥ୍ୟ ରହିଛି। ତ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସେ ଅପଡେଟ୍ ଦେଉଛୁ କି ଏମ୍ସରେ ଅଭିଜିତ ମଜୁମଦାରଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ସେ ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନଥିବା କହିଛନ୍ତି ଡାକ୍ତର। ତ ଯେଉଁଭଳି ଭାବରେ ଡାକ୍ତରୀ ଟିମ୍ ସେ ଜାଗାରେ ଆମେ କହିପାରିବା କି ଲାଗିଛନ୍ତି, କିନ୍ତୁ ସେ ଭିତରେ ମଧ୍ୟ ଯେଉଁ ଖବର ଆସି ପହଞ୍ଚୁଛି କି କ୍ରିଟିକାଲ କଣ୍ଡିସନ ରହିଛି, ତେଣୁ କ୍ରିଟିକାଲ ଭେଣ୍ଟିଲେଟର ସହଯୋଗରେ ଅଛନ୍ତି ଅଭିଜିତ ମଜୁମଦାର। ସୁନାମଧନ୍ୟ କଣ୍ଠଶିଳ୍ପୀ ଯିଏକି ଅଭିଜିତ ମଜୁମଦାରଙ୍କୁ ନେଇକି ଘରେ ଘରେ ପ୍ରଚଳିତ।